ଖରାଦିନ ଆରମ୍ଭରୁ ଦେଖାଦେଲାଣି ପିଇବା ପାଣି ସଙ୍କଟ। ଓଭରହେଡ୍ ଟାଙ୍କି ଥାଇ ମଧ୍ୟ ଦୀର୍ଘ ଦିନ ଧରି ପାଣି ନ ଆସିବାରୁ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଜନତା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଆନନ୍ଦପୁରରୁ ଦେଖିବା ଆମର ଏହି ରିପୋର୍ଟ।
ଆନନ୍ଦପୁର ବ୍ଲକର ବେଲବାହାଳି ଖରାଦିନ ଆରମ୍ଭରୁ ଏହି ଗାଁରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଏହି ଗାଁରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ହେଲେ ଦୀର୍ଘଦିନ ହେବ ଏହି ଟାଙ୍କିରୁ ପାଣି ଆସୁନି। ଗ୍ରାମବାସୀ ପାଣି ଟୋପାଏ ନ ପାଇ ଡହଳବିକଳ ହେଉଛନ୍ତି।
ଆମର ୱାର୍ଡ଼ରେ ପାଣି ଆସୁନି। ପାଣି ନ ଆସିବା ହେତୁ ଆମେ ପାଣି ଅଫିସ ଯାଇକି ଚାବି ପକେଇଛୁ। ଆଉ କଲେକ୍ଟର, ସେ ସରପଞ୍ଚ ନା ସରପଞ୍ଚ ମେମ୍ବର କେହି ବୁଝୁନାହାନ୍ତି। ଖାଲି ଇଲେକ୍ସନ ଆଇଲା ବେଳକୁ ଆସ ଆମକୁ ଭୋଟ ଦବ। କ'ଣ ପାଇଁ ଭୋଟ ଦମୁ? ଆମେ ତ କିଛି ତ ଗୋଟେ ସୁବିଧା ପାଇନୁ। ଟ୍ୟୁବୱେଲଟା 15-20 ଦିନ ହେଲା ଭାଙ୍ଗିକି ପଡ଼ିଛି। ଏଠି କ'ଣ କେହି ନାହାନ୍ତି କହିବା ପାଇଁ?
ଆମେ ରୋଗାହାନ୍ତରା ମଣିଷ, ଆଉ କେଉଁଠି ଯାଇପାରୁନୁ। ଛୁଆମାନେ ଗରିଆରେ ଆଣିକି ଖାଉଛୁ ଯେ ସେଥିରେ ପାଣି ବି ଆସୁନି ସପ୍ଲାଇ। ଆମେ କ'ଣ କରିମୁ, କେମିତି ଚଳିମୁ, କେମିତି ବଞ୍ଚିମୁ? ପାଣି ତ ଆମର ସବୁବେଳେ ଅସୁବିଧା ହେଉଛି। ଆଉ ସବୁବେଳେ ବିଡ଼ିଓ ସମସ୍ତଙ୍କୁ ଆମେ ଅଭିଯୋଗ କଲୁଣି, ଆମ ସମସ୍ୟା କେହି ଦୂର କରୁନାହାନ୍ତି।
ପାଣି ସଙ୍କଟ ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଏବଂ ଆନନ୍ଦପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହେଲା ନାହିଁ। ଏହାର ପ୍ରତିବାଦରେ ଉତ୍କ୍ଷିପ୍ତ ହୋଇ ଶତାଧିକ ମହିଳା ଗରାବାଲ୍ଟି ଧରି ପାଣିଘର ସମ୍ମୁଖରେ ନାରାବାଜି କରିବା ସହ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଗେଟ୍ରୁ ତାଲା ଖୋଲାଯିବ ନାହିଁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ପାଣି ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ସମସ୍ୟା ଯେ 3 ବର୍ଷ ହେଲା ଏ ଆମ ଛୁଆ ପିଲା ଯିବେ ନଈ ଘାଟକୁ ପାଣି ପାଇଁ। ପାଣି 3 ବର୍ଷ ହେଲା ଦିଆହେଉନି। ଗୋଟେ ସାହି 3 ସାହିକି ଆସୁଛି, ଆମ ସାହିକି ଦେଉନାହାନ୍ତି ପାଣି। ଦେଉନାହାନ୍ତି କ'ଣ ପାଇଁ? ସେ ଏଇ ଯେଉଁ ରାଜନୀତି କରିକି ଦେଉନାହାନ୍ତି।
ଏଇ ସମସ୍ୟାଟା ଆଜି କି କାଲିର କଥା ନୁହେଁ, ଏଇଟା ହେଉଛି ଦୀର୍ଘ ଦିନର ସମସ୍ୟା। ତେଣୁକରି ମୁଁ ବି ପାଣିର ସମସ୍ୟାର ସମ୍ମୁଖୀନ ହେଉଛି। ଆମ ଘର ପାଖରେ ବି ଟ୍ୟାପ୍ ଲାଗିଛି, ଏଠି ବି ପାଣି ଆସୁନି। ସମସ୍ତେ ଗାଁର ପ୍ରତ୍ୟେକ ମା' ମାନେ ହଇରାଣ ହେଉଛନ୍ତି, ଏଇଟା ମୁଁ ଦେଖୁଛି, ଜାଣୁଛି। ମୁଁ ସବୁବେଳେ ଯେତେବେଳେ ବି ମିଟିଂ ହୁଏ ମୁଁ ଉପସ୍ଥାପନା କରେ ମୋ ପାଣି ସମସ୍ୟା କେମିତି ଦୂର ହେବ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଫେବୃଆରୀ ଲାଷ୍ଟ ଦେଇଥିଲେ, କିନ୍ତୁ ବୋଧେ ସରିଲାନି। ସେ ମାର୍ଚ୍ଚ ଲାଷ୍ଟ ଆଡ଼କୁ ନିଶ୍ଚିତ ଭାବରେ ପାଣି ସମସ୍ୟା ଦୂର କରିବେ ବୋଲି ଆମକୁ ଯେଉଁ ମେଘା କମ୍ପାନୀ କଥା ଦେଇଛନ୍ତି। ଆଉ
ଖରାଦିନ ଆରମ୍ଭରୁ ସାଧାରଣ ଲୋକେ ପିଇବା ପାଣି ସମସ୍ୟାରେ ଜୁଝି ହେଉଥିବା ବେଳେ ବିଭାଗୀୟ ଅଧିକାରୀ ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।